ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟାସ୍। ଆଣ୍ଡାମାନ ଆକାଶରେ ମାଳ ମାଳ ମେଘ। କେଉଁଠି ଲ୍ୟାଣ୍ଡଫଲ୍, କେତେ ରହିବ ପବନର ବେଗ, ଆଜି ଆସିବ ସ୍ପଷ୍ଟ ଚିତ୍ର। 25 ବେଳକୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆକ୍ସନ ମୋଡ୍ରେ ପ୍ରଶାସନ, ଷ୍ଟାଣ୍ଡ ବାଏରେ ଏନ୍ଡିଆର୍ଏଫ୍। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବଢୁଛି ଟେଷ୍ଟିଂ, ବଢୁଛି ସଂକ୍ରମଣ। ପ୍ଲାଟ୍ୟୁ ପିକ୍ରେ ରହିଛି କରୋନା। ମେ ଶେଷ ବେଳକୁ ଆସିବ ଭଲ ଖବର। ଲକଡାଉନ ଓ ସଟ୍ଡାଉନ ପାଇଁ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ, ବଢ଼ିପାରେ ମୃତ୍ୟୁହାର। ସେପଟେ କୁନି ପିଲାଙ୍କୁ କାବୁ କରୁଛି କିଲର କରୋନା। ସପ୍ତାହାନ୍ତ ସଟ୍ଡାଉନରେ ସୁନସାନ ସହର ବଜାର। ସଂକ୍ରମଣକୁ ଚେକ୍ ଦେବା ପାଇଁ ଜାରି ଲକଡାଉନ ସଟ୍ଡାଉନ। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ନିୟମ ମାନି ରହିବା ପାଇଁ ସରକାରଙ୍କ ଅପିଲ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକାର ଗ୍ଲୋବାଲ ଟେଣ୍ଡର ସର୍ତ୍ତାବଳୀକୁ ମଞ୍ଜୁରୀ। ବୈଷୟିକ କମିଟିର ସୁପାରିଶ ଆଧାରରେ ସଂଶୋଧନ। ଟିକା ଅଭାବ ପୂରଣ ପାଇଁ ଶୀଘ୍ର କିଣିବାକୁ ଯୋଜନା। 3% ସିକ୍ୟୁରିଟି କ୍ଷତି ବାବଦ ଭରଣାକୁ ଛାଡ଼। 28 ପରେ ଟେଣ୍ଡର ବିଡ୍ ଆରମ୍ଭ। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। କିଛି ରାଜ୍ୟରେ ଏବେ ବି ବଢୁଛି ଗ୍ରାଫ। କଟକଣା କଡ଼ାକଡ଼ି। କେରଳରେ ମେ 31 ଓ କର୍ଣ୍ଣାଟକରେ ଜୁନ୍ 7 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି। 8 ରାଜ୍ୟରେ 1 ଲକ୍ଷରୁ ଅଧିକ ଆକ୍ଟିଭ କେସ୍। 19 ରାଜ୍ୟରେ 50,000ରୁ କମ୍ ମାମଲା। ମହାରାଷ୍ଟ୍ରରେ 29,000 ପଜିଟିଭ ଚିହ୍ନଟ। ଦେଶରେ ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ସଂକ୍ରମିତ ସଂଖ୍ୟା 5500 ପାର, 126 ମୃତ। ମହାରାଷ୍ଟ୍ରରେ ସଙ୍କଟ, ଗୁଜରାଟ, ରାଜସ୍ଥାନରେ ଅଣାୟତ୍ତ। ଓଡ଼ିଶାକୁ ନାହିଁ ଭୟ, ନୋଟିଫାଏବଲ୍ ଡିଜିଜ୍ ଘୋଷଣା କରିଛନ୍ତି ସରକାର। ଚିକିତ୍ସା ପ୍ରୋଟୋକଲ ଜାରି। ପର୍ଯ୍ୟଟକଙ୍କ ପାଇଁ କରୋନା ବଦଳାଇ ଦେଲା ମନୋରଞ୍ଜନର ମାଧ୍ୟମ। ଏଣିକି ଭର୍ଚୁଆଲରେ ନନ୍ଦନକାନନର ପଶୁପକ୍ଷୀଙ୍କୁ ଦେଖିବେ ଦର୍ଶକ। ମହାମାରୀ ପାଇଁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟର ଅନ୍ୟ ପ୍ରାଣୀ ଉଦ୍ୟାନ ଅଭୟାରଣ୍ୟର ଭିଜୁଆଲ ଛାଡ଼ିବାକୁ ବି ଯୋଜନା।